ନମସ୍କାର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନକୁ ସ୍ୱାଗତ। ତ ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କିଶୋର ସାହୁ, ଧଉଳି ଗଣନାଟ୍ୟର ଅଭିନେତା।
ଆଚ୍ଛା, ତ ଆପଣଙ୍କର ଯାତ୍ରାର ପ୍ରବେଶ କେବେଠାରୁ?
2009ରେ ମୁଁ ଫାଷ୍ଟ ଯାତ୍ରାକୁ ଏଣ୍ଟ୍ରି କରିଥିଲି। ପ୍ରଥମେ ପାର୍ଟି ମୋର ଥିଲା ଶକ୍ତିମୟୀ। ଶକ୍ତିମୟୀରେ ମୁଁ ସେତେବେଳେ ନାୟକ ହିସାବରେ ସେ ପାର୍ଟିରେ ମୁଁ ଏଣ୍ଟ୍ରି କରିଥିଲି। ମୋତେ ସେ ପାର୍ଟିକୁ ଫାଷ୍ଟ ନେଇଥିଲେ, ସେ ପାର୍ଟିର ମୁଖ୍ୟ ପରିଚାଳକ ଥିଲେ ବୁଲୁ ମହାନ୍ତି। ସେ ଆମ ଘର, ଆମ ଗାଁ ପାଖରେ ତାଙ୍କ ଘର। ସେ ମୁଁ ଗାଁରେ ଡ୍ରାମା କରୁଥାଏ, ଜାଗର ଯାତ୍ରାରେ ଡ୍ରାମା କରୁଥାଏ ତାଙ୍କ ଗାଁରେ। ସେ ସେଇଠୁ ମୋ ଅଭିନୟ ଦେଖି ତାଙ୍କୁ ଭଲ ଲାଗିଥିଲା। ସେ ସେଇଠୁ ମୋତେ ଫାଷ୍ଟ ଦେଇଥିଲେ, ଏ ପ୍ରସ୍ତାବ ଦେଇଥିଲେ। ଯାହା ହଉ, ମୁଁ ବି ଯାତ୍ରାକୁ ଯିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ତ ତାଙ୍କ କଥାରେ ମୁଁ ଖୁସି ହେଇ ଫାଷ୍ଟ ଯାତ୍ରାକୁ ଏଣ୍ଟ୍ରି କରିଥିଲି। ଯାହା ହଉ, ସେଇଦିନଠାରୁ ଠାକୁରଙ୍କ ଦୟାରୁ ମୁଁ ଆଗକୁ ଆଗକୁ ଚାଲିଛି, ଏପର୍ଯ୍ୟନ୍ତ କେବେ ପଛକୁ ଆଉ ଦେଖିନାହିଁ କି ପଛକୁ ଫେରିନାହିଁ।
ତ ଆପଣଙ୍କର ପ୍ରଥମ ନାଟକ କ'ଣ ଥିଲା?
ପ୍ରଥମେ ନାଟକ ସେତେବେଳେ ଥିଲା କାଳ ନାଗୁଣୀ। କାଳ ନାଗୁଣୀ। ଆଉ ଗୋଟେ ନାଟକ ଥିଲା ଜୀବନ ଏକ ଜୁଆ ଖେଳ, ଶକ୍ତିମୟର। ବହୁତ ବଢ଼ିଆ ହେଇଥିଲା ସେ ନାଟକ ବି। ଆଉ ମୋ ଚରିତ୍ରଟା ବି ବହୁତ ଭଲ ଚରିତ୍ର ପଡ଼ିଥିଲା, ମାନେ ମୁଖ୍ୟ ନାୟକ ହିସାବରେ। ଆଉ ମୋତେ ବି ସେଠି ବହୁତ ସାଟିସ୍ଫାଏ ଦେଇଥିଲା ସେ ଚରିତ୍ର ଗୁଡ଼ା।
ଆଚ୍ଛା, ସେ ନାଟକର କିଛି ସଂଳାପ ଆପଣଙ୍କର ମନେ ଅଛି?
ନାଇଁ, ବହୁତ ଦିନ ତ ହେଇଗଲାଣି, ମନେ ନାହିଁ। ତା ଟାଇମ୍ ଲାଗେ ଟିକେ ମନେ ପକାଇବା ପାଇଁ।
ଆଚ୍ଛା, ତ ବର୍ତ୍ତମାନ ସୁଦ୍ଧା କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରିଛନ୍ତି? କେଉଁ ନାଟକଟି ସବୁଠୁ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି କିମ୍ବା ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ ପରିଚୟ ଆଣିଦେଇଛି ଯେ କିଶୋର ବୋଲି କେହି ଜଣେ ଯାତ୍ରାରେ ଜଣେ ହିରୋ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ?
ଆଉ ମୁଁ ଏଇ ଧଉଳିକି ଆସିଲା ପରେ, ଆଗରୁ ତ ଯାହା ହଉ ଲୋକ କମ୍ ବେଶୀ କରି ଜାଣିଥିଲେ, ମୋତେ ବେଶୀ ପରିଚିତ କରିଛି ଏଇ ଧଉଳି ଗଣନାଟ୍ୟର କଳିଯୁଗର ରାମାୟଣ। ସେ ନାଟକର ମୁଁ ଲକ୍ଷ୍ମଣ ପାଠ କରୁଥିଲି, ସାନ ଭାଇ। ତାପରେ କିଛି ଲୁହ ପିଇଯାଏ ଓଠ, ଗୌର ଭାଇଙ୍କ ସହିତ କରୁଥିଲି, ତା ସାଙ୍ଗରେ ତା ସାଙ୍ଗ ପାର୍ଟଟେ କରୁଥିଲି, ବଢ଼ିଆ ଚରିତ୍ରଟା ଥିଲା, ପାର୍ଶ୍ୱ ନାୟକ। ଏଇ ଦୁଇ ଖଣ୍ଡ ନାଟକ ମୋତେ ଏଠି ଭଲ ଦର୍ଶକଙ୍କ ସମ୍ମୁଖକୁ ଆଣିପାରିଛି।
ସେ ନାଟକ ଆପଣ କେତେ ଖଣ୍ଡ ନାଟକରେ ଅଭିନୟ କରିଛନ୍ତି ଧଉଳି ଗଣନାଟ୍ୟରେ?
ଧଉଳି ଗଣନାଟ୍ୟର ସବୁ ନାଟକରେ ମୋର ଅଭିନୟ ଅଛି। ସବୁ ନାଟକରେ ମୋର ଅଫ୍ ନାହିଁ ଧଉଳି ଗଣନାଟ୍ୟରେ ଏ ବର୍ଷ।
ଆଚ୍ଛା, ଆଜି ଯେଉଁ ନାଟକ ଚାଲିଛି କହ୍ନେଇ ରାଜା ମୋ ବାଇଦ ସେଥିରେ ଆପଣ କେଉଁ ଚରିତ୍ର ପାଇଛନ୍ତି?
ଆଜ୍ଞା। ହଁ। ଏଇ ନାଟକରେ ଗୋଟେ ଭଲ ସପୋର୍ଟେଡ଼ ଚରିତ୍ରଟେ ପାଇଛି। ଯାହା ବି ଅଛି ମନ୍ଦ ନୁହଁ, ଭଲ ଚରିତ୍ରଟେ।
ସେ ନାଟକର କିଛି ସଂଳାପ ଆପଣଙ୍କର ମନେ ଅଛି?
ହଁ, ନାଟକ ଚାଲିଛି, ଆଉ ମନେ କେମିତି ନ ରହିବ?
ତ ସେ ନାଟକର ସଂଳାପ ପଦେ ଆମ ଦର୍ଶକ।
ବିଷାଦରେ ବିବଶ ହୋଇଯାଅନା, ଦୁଃଖରେ ଭାଙ୍ଗି ପଡ଼ନା, ଆରେ କର୍ମଭୂମିକୁ ଆସି ପଳାୟନର ପନ୍ଥା ଅବଲମ୍ବନ କର ନା। ଜୀବନ କୁରୁକ୍ଷେତ୍ରରେ କର୍ମ ହିଁ ଧର୍ମ, କର୍ମ ହିଁ ମୁଖ୍ୟ, କର୍ମ ହିଁ ସ୍ୱର୍ଗ। ଯେଉଁ କର୍ମ ତୁମେ କରିଛ, ସେ କର୍ମଫଳ ତୁମେ ଭୋଗିବା ପାଇଁ ବାଧ୍ୟ।
ତ ମୁଁ ପଚାରିବା ପାଇଁ ଭାଇ ଚାହିଁବି, ଏତେ ସୁନ୍ଦର ଚେହେରା, ଯାତ୍ରା ଇଣ୍ଡଷ୍ଟ୍ରି, ଯାତ୍ରା କାହିଁକି? ଅଲଗା ପ୍ଲାଟଫର୍ମ ବି ଥିଲା।
ନାଇଁ।
ଥିଲା ଫିଲ୍ମ ଦୁନିଆ ଅଛି, ତ ଯାତ୍ରା କ'ଣ ପାଇଁ?
ପିଲାଟି ବେଳୁ ମୋର ଯାତ୍ରା ପ୍ରତି ଭାରି ୱିକନେସ୍ ଥିଲା। ଗୋଟେ ଯାତ୍ରା କଳାକାର ହେବି ବୋଲି ମୋର ଭାରି ଇଚ୍ଛା ଥିଲା ଛୋଟବେଳୁ। ମାନେ ଏମିତିକି ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ସ୍କୁଲରେ ବି ମୁଁ ଡ୍ରାମା କରେ। ଆଉ ତାପରେ କଲେଜ କ୍ୟାରିୟରରେ ବି ଡ୍ରାମାଟିକ୍ ପ୍ରେସିଡେଣ୍ଟ ଥିଲି ବି। ଆଉ ତ ମୋର କଳା ପ୍ରତି, ମାନେ କଳା ମାନେ ଯାତ୍ରା କଳା ପ୍ରତି ମୋର ଭାରି ୱିକନେସ୍। ଯାହା ହଉ, ଭଗବାନଙ୍କ ଦୟାରୁ ସମୟକ୍ରମେ ମୋତେ ପୁଣି ଯାତ୍ରାରେ ମୁଁ ଆସିକି ଏଣ୍ଟ୍ରି କରିଯିବି, ଯାତ୍ରାରେ ଅଭିନୟ କରିବି, ଯାତ୍ରାରେ ମୋ କ୍ୟାରିୟର ବନେଇବି, ଏଇଟା ମୁଁ କେବେ ସ୍ୱପ୍ନରେ ଭାବିନଥିଲି। କିନ୍ତୁ ଆଶା ଥିଲା, କିନ୍ତୁ ସ୍ୱପ୍ନ ଦେଖିନଥିଲି। କିନ୍ତୁ ସତକୁ ସତ ମୋର ଆଜି ସ୍ୱପ୍ନ ସାକାର ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ତ ଯାତ୍ରାରେ ଜଣେ ନାୟକ ହେବା ପାଇଁ ପ୍ରଥମେ ତାର କ'ଣ ରହିବା ଆବଶ୍ୟକ? ଯାତ୍ରା ନାୟକ ପାଇଁ, ଜଣେ ଯାତ୍ରା ହିରୋ କରିବା ପାଇଁ ତାର ବଡି ଲାଙ୍ଗୁଏଜ ୟା ଦେଖିବା ପାଇଁ ସୁନ୍ଦର ହେଇଥିବା ଦରକାର, ୟା ତା ପାଖରେ ସେମିତି ଅଭିନୟ ଦକ୍ଷତା ଥିବା ଦରକାର, କ'ଣ?
ନାୟକ ହେବା ପାଇଁ ତ ସବୁ କିଛି, ଜଣେ ନାୟକ ସର୍ବ ଗୁଣରେ ଭରିପୂର୍ଣ୍ଣ ହେଇ ଥିଲେ ତାକୁ ନାୟକ କୁହାଯିବ। କେବଳ ଦେଖିବା ପାଇଁ ସୁନ୍ଦର ହେଇଗଲେ ହେବନି, କି ବଡି କନଷ୍ଟ୍ରକ୍ସନ୍ ଠିକ୍ ହେଇଗଲେ ହେବନି, କି ପାର୍ଟଟା ଠିକ୍ କରିଦେଲେ ହେବନି। ନାୟକ ପାଇଁ ସବୁ ଜିନିଷ ଦରକାର। ଦେଖିବାକୁ ସୁନ୍ଦର ହେଇଥିବା ଦରକାର, ବଡି କନଷ୍ଟ୍ରକ୍ସନ୍ ଠିକ୍ ଥିବା ଦରକାର, ଅଭିନୟ ଠିକ୍ କରିପାରୁଥିବା ଦରକାର, ଆଉ ସିକ୍ୱେନ୍ସ ଠିକ୍ ସେ ବୁଝିକି ପେଣ୍ଡାଲକୁ ଥିବା ଦରକାର। ଆଉ ତା ପାଖରେ ମାନେ ଯେଉଁଟାକି ଆମର କୁହନ୍ତି କ'ଣ, ସେଟା କ'ଣ କୁହନ୍ତି ତ ଆମର ଇମୋସନ୍, ଯେଉଁଟା ଇମୋସନ୍ଟା ଫୁଲଫିଲ୍ ତା ପାଖରେ ଥିବା ଦରକାର। ବାସ୍, ତାହେଲେ ଯାଇ ସେ ଜଣେ ଭଲ ନାୟକ ହେଇପାରିବ।
ତ ଆପଣ ଅନେକ ନାଟ୍ୟକାର ନିର୍ଦ୍ଦେଶକଙ୍କ ସହିତ କାମ କରିଛନ୍ତି।
ଆଜ୍ଞା।
ଆପଣଙ୍କର କେଉଁ ମନପସନ୍ଦ ନାଟ୍ୟକାର ନିର୍ଦ୍ଦେଶକ କିଏ ଯାତ୍ରା ଇଣ୍ଡଷ୍ଟ୍ରି? କାହାଙ୍କ ସହିତ କାମ କରିବା ପାଇଁ ଆପଣ କମ୍ଫର୍ଟ ଫିଲ୍ କରନ୍ତି?
ନାଇଁ, ସମସ୍ତେ ତ ମୋ କାହାକୁ ମୁଁ ଖରାପ କାହାକୁ ଭଲ କହିପାରିବିନି। ସମସ୍ତେ ମୋ ପାଇଁ ଭଲ। ସବୁ ଗୁରୁମାନେ, ଗୁରୁମାନେ ହିଁ ଗୁରୁ, ମାନେ ସେମାନେ ଭଗବାନ ଆମ ପାଇଁ। ତଥାପି ତାଙ୍କ ଭିତରୁ ପ୍ରଥମେ ମୋତେ ନାଟକ ଯିଏ ମାନେ ଲୋକଲୋଚନକୁ ଆଣିପାରିଛନ୍ତି, ସେ ହେଲେ ନିହାର ରଞ୍ଜନ ମହାନ୍ତି। ତାଙ୍କ ନାଟକ କଳିଯୁଗ ରାମାୟଣ, ତାକୁ ଡିରେକ୍ସନ୍ ଦେଇଥିଲେ ରଞ୍ଜନ ବିଶ୍ୱାଳ। ସେ ସାର୍ଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି।
ସେ ମୋତେ ପ୍ରଥମେ ମାନେ ଲୋକଲୋଚନକୁ ଆଣିଛନ୍ତି।
ତ ଆପଣ ବର୍ତ୍ତମାନ ଧଉଳି ଗଣନାଟ୍ୟରେ ଅଭିନୟ କରୁଛନ୍ତି। ଧଉଳି ଗଣନାଟ୍ୟର ଯିଏ ପ୍ରମୁଖ ଚରିତ୍ର ଅଭିନୟ କରୁଛନ୍ତି, ପ୍ରମୁଖ ନାୟକ ଯାତ୍ରା ଇଣ୍ଡଷ୍ଟ୍ରିରେ, ଯାହାକୁ ଟ୍ରାଜେଡି ହିରୋ ବୋଲି ମାନାଯାଏ, ଗୌର ଭାଇ। ଗୌରଦାସ।
ଆଜ୍ଞା।
ତ ତାଙ୍କ ସହିତ ଆପଣ ଅଭିନୟ କରୁଛନ୍ତି, ତାଙ୍କ ସହିତ ଅଭିନୟ କରିବାର ଫିଲିଙ୍ଗସ୍ ଆପଣଙ୍କର କ'ଣ?
ନାଇଁ, ଭଲ, ଜଣେ ଭଲ, ସିଏ ଜଣେ ଥିଓରି ଆର୍ଟିଷ୍ଟ, ଭଲ ଫିଲିଙ୍ଗସ୍ ନେଇପାରନ୍ତି ଆଉ ତାଙ୍କ ସହିତ ଅଭିନୟ କରିବାକୁ ବି ଭଲ ଲାଗେ। ମୁଁ ଅଭିନୟ କରୁଛି ଭଲ।
ଯାହା ହଉ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣ ଅଶେଷ ଧନ୍ୟବାଦ। ଶେଷରେ ଆପଣ ପଚାରିବୁ, ଯାତ୍ରାର ଭବିଷ୍ୟତ କ'ଣ?
ସେଇଟା ଦର୍ଶକଙ୍କ ହାତରେ, ସେଇଟା ଆମେ କହିପାରିବୁନି। ଯାତ୍ରା ଭବିଷ୍ୟତ କେବଳ ଦର୍ଶକ କହିବେ। ଦର୍ଶକମାନଙ୍କୁ ଅନୁରୋଧ, ଯାତ୍ରା ଦେଖିବାକୁ ଆସନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ ଆଉ ଏଇ କଳାକାରମାନଙ୍କୁ ବଞ୍ଚେଇ ଦିଅନ୍ତୁ। ବାସ୍, ନମସ୍କାର, ଜୟ ଜଗନ୍ନାଥ।